ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଗୋଟେ ଜଙ୍ଗଲରେ ଜଣେ ସନ୍ନ୍ୟାସୀ ରହୁଥିଲେ। ସନ୍ନ୍ୟାସୀ ବହୁତ ଜ୍ଞାନୀ ଥିଲେ, ବହୁତ ସିଦ୍ଧ ସାଧକ ଥିଲେ। ଅନେକ ସମୟରେ ସେ ଆଶ୍ରମ ପରିବେଶ ଭିତରେ ଅନେକ ଯାଗଯଜ୍ଞ କରନ୍ତି, ପ୍ରବଚନର କାର୍ଯ୍ୟକ୍ରମର ଆୟୋଜନ କରନ୍ତି। ପାଖରେ ଯେଉଁ ଗାଁଟି ଥାଏ, ସେ ଗାଁର ଲୋକମାନେ ସନ୍ନ୍ୟାସୀଙ୍କ ପାଖକୁ ଆସନ୍ତି, ତାଙ୍କଠାରୁ ସତ୍ ଉପଦେଶ ନିଅନ୍ତି। ପ୍ରତ୍ୟେକ ସମୟରେ ଆଶ୍ରମ ପରିବେଶ ଭିତରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ଥାଏ। ଆଉ ସମସ୍ତ ପାଖର ଗ୍ରାମବାସୀମାନେ ମଧ୍ୟ ଅତି ଆନନ୍ଦର ସହିତ ସେ ସନ୍ନ୍ୟାସୀଙ୍କ ସହିତ ଥାଆନ୍ତି ଏବଂ ତାଙ୍କୁ ପ୍ରତ୍ୟେକ ପୁଣ୍ୟ ପର୍ବରେ ଯାହା ଯେତେବେଳେ ହେଲା ତାଙ୍କୁ ସାହାଯ୍ୟ କରନ୍ତି ଏବଂ ତାଙ୍କର ସହଯୋଗରେ ହିଁ ଆଶ୍ରମ ଚାଲିଥାଏ। ଏଇଭଳି ଭାବରେ ସନ୍ନ୍ୟାସୀ ପ୍ରତ୍ୟେକ ଗ୍ରାମବାସୀମାନଙ୍କର ପ୍ରିୟ ହେଇଥାନ୍ତି। କୌଣସି ଏକ ସମୟରେ ଖୁବ୍ ଜୋରରେ ବର୍ଷା ହେଲା। ଅନେକ ଦିନ ଧରି, 2-3 ଦିନ ଧରି ବର୍ଷା ହେଲା। ଧୀରେ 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 ଗାଁ ପାଖରେ ଥିବା ଯେଉଁ ନଦୀଟି ଥିଲା, ସେ ନଦୀ ଫୁଲିବାକୁ ଲାଗିଲା, ସେଥିରେ ବନ୍ୟା ଆସିବାକୁ ଲାଗିଲା ଏବଂ ସବୁ ଗ୍ରାମବାସୀମାନେ ଦେଖିଲେ ନଦୀରେ ବଢ଼ି ଆସିଯାଉଛି, ବନ୍ୟା ଆସିଯାଉଛି। ସେଥିପାଇଁ ସେମାନେ କେମିତି ନିଜର ଜୀବନ ବଞ୍ଚେଇବେ, କେମିତି ଗୋଟେ ଉଚ୍ଚ ସ୍ଥାନକୁ ପଳେଇଯିବେ, ସେ ବ୍ୟବସ୍ଥାରେ ରହିଲେ। ଏହି ସମୟରେ ସନ୍ନ୍ୟାସୀଙ୍କୁ ଜଣେ ଗ୍ରାମବାସୀ ଆସି ଖବର ଦେଲେ ଯେ ସନ୍ନ୍ୟାସୀ ମହାରାଜ, ଆଉ ଏଇ ନଦୀ ବଢ଼ିବାରେ ଲାଗିଛି, ପାଣି ବହୁତ ଜୋରରେ ଆସିଯିବ, ଆପଣଙ୍କର ଆଶ୍ରମ ଭାସିଯିବ। ଯଦି ଅସୁବିଧା ହେବ, ଆପଣ ସନ୍ନ୍ୟାସ ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ କି ଏଠି ସେଠି ହଇରାଣ ହେବେ ଶିଷ୍ୟମାନେ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଆପଣ ଆମ ସାଙ୍ଗରେ ପଳେଇ ଆସନ୍ତୁ, କୌଣସି ଗୋଟେ ଉଚ୍ଚ ଜାଗାକୁ ପଳେଇଯିବା। ସନ୍ନ୍ୟାସୀ କହିଲେ, ନାଇଁ ନାଇଁ, ଆପଣମାନେ ଆପଣଙ୍କ ସୁରକ୍ଷା କଥା ଚିନ୍ତା କରନ୍ତୁ, ମୋ ସୁରକ୍ଷା ଭଗବାନ ଚିନ୍ତା କରିବେ। ଯେତେ ସେ ବ୍ୟକ୍ତି ଡାକିଲେ ମଧ୍ୟ ସନ୍ନ୍ୟାସୀ ମନା କଲେ ତାଙ୍କ ସାଙ୍ଗରେ ଯିବା ପାଇଁ। ସେ ବ୍ୟକ୍ତିଟି ପଳେଇଗଲେ। ଆଉ କିଛି ସମୟ ଗଲା, ଗାଁର ମୁଖିଆ ଆସିଲେ। ସମସ୍ତଙ୍କୁ ଯେଉଁ ମୁଖିଆ ସମସ୍ତଙ୍କୁ ଡାକି ଆଣୁଥାନ୍ତି ଗାଁରୁ ସମସ୍ତଙ୍କୁ ସୁରକ୍ଷିତ ଜାଗାକୁ ନେବା ପାଇଁ। ପରିଶେଷରେ ଦେଖିଲେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିବା ଦରକାର, ସନ୍ନ୍ୟାସୀ ଯାଇନାହାନ୍ତି। ତେଣୁ ସନ୍ନ୍ୟାସୀଙ୍କ ପାଖରେ ମୁଖିଆ ବି ପହଞ୍ଚିଗଲେ, ଗାଁର ମୁଖ୍ୟ ମୁଖ୍ୟ ବ୍ୟକ୍ତିମାନେ ପହଞ୍ଚିଗଲେ। ସେମାନେ ଯାଇ ସନ୍ନ୍ୟାସୀଙ୍କୁ କହିଲେ, ସନ୍ନ୍ୟାସୀ ମହାରାଜ, ବଢ଼ି ପାଣି ବଢ଼ି ଆସୁଛି, ଆପଣଙ୍କ ଆଶ୍ରମ ବୁଡ଼ିଯିବ, ତେଣୁ ଆପଣ ଆସନ୍ତୁ ଆମ ସାଙ୍ଗରେ, ଆମେ ପଳେଇବା, ଗୋଟେ ଉଚ୍ଚ ସ୍ଥାନକୁ ପଳେଇକି ସେଠି ନିଜର ସୁରକ୍ଷା କରିବା। ତଥାପି ସନ୍ନ୍ୟାସୀ ତାଙ୍କୁ ମନା କଲେ, କହିଲେ, ନାଇଁ ନାଇଁ, ଆପଣମାନେ ଆପଣଙ୍କ ସୁରକ୍ଷା କରନ୍ତୁ, ଭଗବାନ ଶ୍ରୀକୃଷ୍ଣ ମୋର ସୁରକ୍ଷା କରିବେ। ଯେତେ ବୁଝେଇଲେ ମଧ୍ୟ ସନ୍ନ୍ୟାସୀ ଗଲେ ନାହିଁ। ସନ୍ନ୍ୟାସୀ ଆଶ୍ରମରେ ରହିଗଲେ, ଅନ୍ୟମାନେ ସମସ୍ତେ ପଳେଇଗଲେ। କେତେ ଗୁଡ଼ାଏ ସମୟ ଗଲା, ଧୀରେ ଧୀରେ ପାଣି ବଢ଼ିବାକୁ ଲାଗିଲା, ଆଶ୍ରମ ବାରଣ୍ଡାକୁ ଲାଗିଲା, ଆଶ୍ରମ ଭିତରେ ପାଣି ପଶିଲା। ସନ୍ନ୍ୟାସୀ କ'ଣ କରିବେ? ଆଶ୍ରମ ଭିତରେ ଆଉ ରହିପାରୁନାହାନ୍ତି, କାଳେ ପାଣି ବଢ଼ିଯିବ। ଆଶ୍ରମ ବାହାରକୁ ପଳେଇ ଆସିଲେ ଗୋଟେ ଗଛ ମୂଳକୁ। ସେ ଗଛର ଗୋଟେ ଡାଳରେ ଯାଇକି ବସିଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରୁଥାନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକୁଥାନ୍ତି, ପ୍ରଭୁ, ଏ ବିପଦରୁ ମୋତେ ରକ୍ଷା କରନ୍ତୁ। ଏହି ସମୟରେ ଗୋଟିଏ ଡଙ୍ଗା ଧରି ଜଣେ ବ୍ୟକ୍ତି ଆସି ପହଞ୍ଚିଲା। ସେ ସନ୍ନ୍ୟାସୀଙ୍କୁ କହିଲା, ସନ୍ନ୍ୟାସୀ ମହାରାଜ, ଆପଣ ଏଇ ଗଛ, ସେତେବେଳେ ମୁଖିଆ ଆପଣଙ୍କୁ ଡାକିଲେ ଆପଣ ଗଲେ ନାହିଁ, ଗାଁର ଅନ୍ୟ ଲୋକମାନେ ଆପଣଙ୍କୁ ଡାକିଲେ ଆପଣ ଗଲେ ନାହିଁ, ବର୍ତ୍ତମାନ ଆମେ ସମସ୍ତେ ଗୋଟେ ସୁରକ୍ଷିତ ସ୍ଥାନରେ ଅଛୁ। ସେଥିପାଇଁ ମୁଖିଆ କହିଲେ ଯେ ସନ୍ନ୍ୟାସୀ ନିଶ୍ଚିତ ଭାବରେ ହଇରାଣ ହେଉଥିବେ, ସେଥିପାଇଁ ଡଙ୍ଗା ପଠାଇଛନ୍ତି, ଆପଣ ଏ ଡଙ୍ଗାରେ ବସିଯାଆନ୍ତୁ, ଆମେ ସେଇ ଜାଗାକୁ ପଳେଇଯିବା। କିନ୍ତୁ ସନ୍ନ୍ୟାସୀ ତାଙ୍କୁ ମନା କଲେ, କହିଲେ, ତମ ସୁରକ୍ଷା ବିଷୟରେ ତମେ ଚିନ୍ତା କର, ମୋ ସୁରକ୍ଷା ଭଗବାନ ଶ୍ରୀକୃଷ୍ଣ କରିବେ। ତେବେ ସନ୍ନ୍ୟାସୀ ସେଇ ଗଛ ଡାଳରେ ବସି ରହିଲେ। ପାଣି ଧୀରେ ଧୀରେ ବଢ଼ିବାକୁ ଲାଗିଲା, ଆଉ ସନ୍ନ୍ୟାସୀଙ୍କୁ କୁଆଡ଼େ ଯିବାର ବାଟ ନାହିଁ। ଏତେ ଜୋରରେ ପାଣି ବଢ଼ିଲା ଯେ ସେ ଗଛ ବି ସମୂଳେ ଉପୁଡ଼ିକିରି ପାଣି ଭିତରେ ପଡ଼ିଗଲା। ସନ୍ନ୍ୟାସୀ ତା ଭିତରେ ବି ଦବିଗଲେ ଏବଂ ସନ୍ନ୍ୟାସୀଙ୍କର ସେଠି ଦେହ ତ୍ୟାଗ କଲେ। ଆଉ ସନ୍ନ୍ୟାସୀଙ୍କର ଖୋଜ ଖବର କିଛି ମିଳିଲା ନାହିଁ। ସନ୍ନ୍ୟାସୀ ଯେତେବେଳେ ସ୍ୱର୍ଗରେ ଯାଇ ପହଞ୍ଚିଲେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ, ଯେହେତୁ ସେ ଅନନ୍ୟ ଭକ୍ତ ଥିଲେ, ଭଗବାନ ତାଙ୍କୁ ମୃତ୍ୟୁ ପରେ ତାଙ୍କ ସାମ୍ନାରେ ଠିଆ ହେଇଛନ୍ତି। ପ୍ରଭୁଙ୍କ ପାଖରେ ହାତ ଯୋଡ଼ିଲେ ସନ୍ନ୍ୟାସୀ, କହିଲେ, ମହାରାଜ, ମୁଁ ତ ଜାଣିଥିଲି ଯେ ଆପଣ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ। ମୁଁ ଜାଣିଥିଲି ଆପଣ ମୋତେ ସାହାଯ୍ୟ କରିବେ, ଆପଣ ମୋର ଜୀବନ ରକ୍ଷା କରିବେ, କିନ୍ତୁ ଆପଣ ଆସିଲେ ନାହିଁ। ଏତେ ନଦୀରେ ଏତେ ଗୁଡ଼ାଏ ପାଣି ଆସିଲା, ସମସ୍ତେ ସୁରକ୍ଷିତ ଜାଗାକୁ ପଳେଇଗଲେ, କିନ୍ତୁ ଆପଣଙ୍କ ଭରସାରେ ମୁଁ ପଡ଼ି ରହିଥିଲି। ଆପଣ ମୋତେ ନିରାଶ କଲେ, ଆପଣ ମୋ ପାଖକୁ ଆସିଲେନି କି ମୋ ଜୀବନ ବଞ୍ଚାଇଲେନି। ଭଗବାନ ଶ୍ରୀକୃଷ୍ଣ କହିଲେ, ସନ୍ନ୍ୟାସୀ, ତମର ଜୀବନ ବଞ୍ଚାଇବା ପାଇଁ ମୁଁ ତିନି ତିନି ଥର ଚେଷ୍ଟା କଲି। ପ୍ରଥମ ଥର ଜଣକୁ ପଠାଇଥିଲି, ସେ ତୁମକୁ କହିଲେ ଯେ ବଢ଼ି ପାଣି ଆସିଯିବ, ପଳେଇ ଆସ, ତୁମେ ଗଲ ନାହିଁ। ଦ୍ୱିତୀୟ ଥର ମୁଖିଆଙ୍କୁ ପଠାଇଲି, ତାଙ୍କୁ ବି କହିଲି ଯେ, ସିଏ ବି କହିଲେ ଯେ ସନ୍ନ୍ୟାସୀ ପଳେଇ ଆସନ୍ତୁ, ପଳେଇଯିବା, ତଥାପି ଆସିଲ ନାହିଁ। ତୃତୀୟ ଥର ଗୋଟିଏ ଡଙ୍ଗାର ବ୍ୟବସ୍ଥା କରିକି ତୁମ ପାଖକୁ ପଠାଇଲି, ତଥାପି ତୁମେ ଆସିଲ ନାହିଁ। ତୁମେ ଯେତେ ଦିନ ପର୍ଯ୍ୟନ୍ତ ଭଗବାନଙ୍କର ଏଇ ନିର୍ଦ୍ଦେଶକୁ ବୁଝିପାରୁନାହଁ, ସେତେ ଦିନ ପର୍ଯ୍ୟନ୍ତ ଭଗବାନଙ୍କର କୃପା ପାଇବା ସମ୍ଭବ ନୁହେଁ। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ପ୍ରତ୍ୟେକ ସମୟରେ ଆମେ ଭଗବାନଙ୍କ ଠାରୁ କିଛି ଆଶା କରୁ। ଆମେ ଭାବୁ ଯେ ଭଗବାନ ଆମକୁ ସାହାଯ୍ୟ କରନ୍ତୁ, ଭଗବାନ ଆମକୁ ସହଯୋଗ କରନ୍ତୁ, ଆଉ ଭଗବାନ ମଧ୍ୟ ସେ ଅନୁସାରେ ଆମକୁ ସାହାଯ୍ୟ ସହଯୋଗ କରନ୍ତି। କିନ୍ତୁ ଆମେ ତାକୁ ଚିହ୍ନିବା, ଆମେ ତାକୁ ଜାଣିବା ଦୁରୂହ ହୋଇପଡ଼େ। ଆମେ ପ୍ରତ୍ୟେକ ସମୟରେ ଅଣୋରଣୀୟାନ ମହତୋ ମହିୟାନ, ଏ ସମଗ୍ର ସଂସାର ଭିତରେ ପ୍ରତ୍ୟେକ ଧୂଳିକଣା ଭିତରେ ମଧ୍ୟ ଭଗବାନ ଅଛନ୍ତି, ଏ କଥାକୁ ଆମେ ଅନୁଭବ କରିପାରୁନା। ଆମେ ଭଗବାନଙ୍କୁ ପ୍ରତ୍ୟେକ ସତ୍ତା ଭିତରେ ଅନୁଭବ କରିପାରୁନା। ଭଗବାନଙ୍କୁ ଯଦି ନା ଜାନେ କିସି ରୂପ ମେ ନାରାୟଣ ମିଲିଯାଏ ଯେଉଁ କଥା କୁହନ୍ତି, ଏମିତି ବି କୌଣସି ଏକ ରୂପରେ ଭଗବାନ ଆମ ସାମ୍ନାରେ ଠିଆ ହେଇଯିବେ, କୌଣସି ଏକ ରୂପରେ ଭଗବାନ ଆମ ପାଖକୁ ଆସିଯିବେ, କୌଣସି ଏକ ରୂପରେ ଭଗବାନ ଆମକୁ ସାହାଯ୍ୟ ସହଯୋଗ କରିଦେବେ। ଏ କଥାକୁ ଯଦି ଆମେ ଦୃଢ଼ ଭାବରେ ଚିନ୍ତା କରିବା, ତାହେଲେ ଭଗବାନଙ୍କୁ ଆମେ ନିଶ୍ଚିତ ଭାବରେ ପ୍ରାପ୍ତ କରିପାରିବା, ଭଗବାନଙ୍କର ସାହାଯ୍ୟ ସହଯୋଗକୁ ଆମେ ଅନୁଭବ କରିପାରିବା। ଯଦି ସନ୍ନ୍ୟାସୀ ଯେଉଁ ଲୋକଟି ତାଙ୍କୁ ଡାକିଲା ଆସ ପଳେଇ ଯିବା ସୁରକ୍ଷିତ ସ୍ଥାନକୁ, ତାକୁ ଯଦି ଭଗବାନ ଭାବିଥାନ୍ତେ ମୋତେ ମୋର ସୁରକ୍ଷା ଭଗବାନ ଶ୍ରୀକୃଷ୍ଣ କରିବେ, ତୁମେ ତୁମର ସୁରକ୍ଷା କର, ଏ କଥା ନ ଭାବି ଯିଏ ତାଙ୍କୁ କହୁଛି ସିଏ ଯେ ଭଗବାନ କହୁଛି, ସିଏ ଯେ ଭଗବାନଙ୍କର ଏକ ରୂପ, ତା ଭିତରେ ଯେ ଭଗବାନ ଅଛନ୍ତି। ପ୍ରତ୍ୟେକ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ହୃଦୟ ସେ ଅର୍ଜୁନ ତିଷ୍ଠତି, ହେ ଅର୍ଜୁନ ମୁଁ ସମସ୍ତଙ୍କ ହୃଦୟ ଭିତରେ ଥାଏ, ହୃଦୟ ଭିତରେ ଥାଏ, ପ୍ରତ୍ୟେକ ଭିତରେ ଭଗବାନ ଅଛନ୍ତି। ଯଦି ଆମେ ଚିନ୍ତା କରିବା ତାହେଲେ ଏ ସଂସାର ଆମକୁ ଅତି ଆନନ୍ଦମୟ ହେଇଯିବ, କାରଣ ଆମେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଜାଗାରେ ଭଗବାନଙ୍କୁ ଅନୁଭବ କରିପାରିବା। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।